ମୁଁ ତ ଗୋଟେ ମହତ ଉଦ୍ଦେଶ୍ୟରେ କି ସମ୍ପର୍କରେ ହାତ ବଢ଼ିବା ପାଇଁ ଆସିଛି।
କି ମହତ ଉଦ୍ଦେଶ୍ୟ? କି ସମ୍ପର୍କ କଥା କହୁଛ ତମେ?
ରଜନୀ ପାଇଁ ମୁଁ ବିବାହ ପ୍ରସ୍ତାବ ନେଇ ଆସିଛି।
ମାନେ?
ରଜନୀ ମୋର ବହୁତ ପସନ୍ଦ ହେଇଛି। ଯଦି ଆପଣ ରାଜି ହୁଅନ୍ତି ତାହେଲେ ମୁଁ ରଜନୀକୁ ବିବାହ କରନ୍ତି।
କଣ ହେଲା? ଆପଣ ରଜନୀକୁ ବାହା ହେବେ?
ହଁ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ।
ଆପଣଙ୍କ ମୁଣ୍ଡ ଠିକ ଅଛି ନା?
ଏଥିରେ ମୁଣ୍ଡ ଖରାପ ଭାବରେ କଣ ଅଛି?
ଆପଣଙ୍କ ଏ ବିଷୟରେ ରଜନୀ ସହିତ କଥା ହେଇଛନ୍ତି? ରଜନୀଙ୍କ ପ୍ରସ୍ତାବ ରାଜି?
ନା ନା, ମୋ ମନ କଥା ଅବଶ୍ୟ ରଜନୀକୁ ମୁଁ କହିଛି, ମାତ୍ର ସିଏ ମତେ କିଛି କହିନି। ଯଦି ଆପଣ ରାଜି ହୁଅନ୍ତି ଭାବୁଛି ସିଏ ମଧ୍ୟ ରାଜି ହୁଅନ୍ତା।
କିନ୍ତୁ ଏଇଟା ଗୋଟେ ନିହାତି ଅସଙ୍ଗତ ପ୍ରସ୍ତାବ।
ଅସଙ୍ଗତ କାହିଁକି ହବ? ମୋ ପ୍ରଥମ ସ୍ତ୍ରୀ ତ ମରିସାରିଛି।
ହେଲେ ରଜନୀର ପ୍ରଥମ ସ୍ୱାମୀ ବଞ୍ଚିଛି।
କଣ କହିଲେ ଆପଣ? କଣ କହିଲେ? ରଜନୀର ସ୍ୱାମୀ ସିଏ ତ ଅବିବାହିତା, ତାର ପୁଣି ସ୍ୱାମୀ କୋଉଠୁ ଆସିବ?
କଣ ହେଲା? ସିଏ ଅବିବାହିତା, ଏ କଥାକୁ ସେ ନିଜେ ଆପଣଙ୍କୁ କହିଛି?
ହଁ, ସେ ମତେ ନିଜେ କହିଛି। ଆପଣଙ୍କ ଅବିବାହିତା ଭଉଣୀର ପରିଚୟ ମଧ୍ୟ ସେ ମତେ ଦେଇଛି।
କଣ ହେଲା? ଅବିବାହିତା, ସିଏ ପୁଣି ମୋ ଭଉଣୀ, ସିଏ କହିବ ଆପଣ ତା କଥାକୁ ବିଶ୍ୱାସ କରିନେବେ?
ଏଥିରେ ଅବିଶ୍ୱାସ କରିବାର କଣ ଅଛି?
ଆପଣଙ୍କର ଆଖି ନାହିଁ, ଆପଣ ଅନ୍ଧ। ତା ହାତର ଶଙ୍ଖା ମଥାର ସିନ୍ଦୁର ଆପଣ ଦେଖିପାରିଲେନି ଯେ ସେ ଯାହା କହିବ ଆପଣ ତା କଥାକୁ ବିଶ୍ୱାସ କରିନେବେ?
କଣ କହିଲେ? କଣ କହିଲେ ଆପଣ? ଶଙ୍ଖା ସିନ୍ଦୁର?
ହଁ, ଶଙ୍ଖା ସିନ୍ଦୁର। ଶଙ୍ଖା ସିନ୍ଦୁର ପିନ୍ଧେଇ ମୁଁ ରଜନୀକୁ ବାହା ହେଇଛି, ମୁଁ ତା ସ୍ୱାମୀ ଆଉ ସିଏ ମୋ ସ୍ତ୍ରୀ।
ଏଇଟା କେବେ ବି ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ ଏଇଟା। ଆପଣଙ୍କ କଥାକୁ ମୁଁ କେବେ ବିଶ୍ୱାସ କରିପାରିବିନି। ନା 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 ନା, କେବେ ବି ବିଶ୍ୱାସ କରିପାରିବିନି ଆପଣଙ୍କ କଥାକୁ।
ତା ଠିକ ଅଛି, ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ରଜନୀକୁ ଡାକି ଯାଉଛି। ତାପରେ ଆପଣ ନିଜ ଆଖିରେ ଦେଖିବେ ସିଏ ମୋ ଭଉଣୀ ନା ସ୍ତ୍ରୀ। ରଜନୀ, ଏ ରଜନୀ, ଏଠିକି ଆସ। ବୋଉ, ରଜନୀକୁ ନେଇକି ଏଠିକି ଆସ।
ସରି, ମୋର ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ମୁଁ ଭୁଲ ଠିକଣାରେ ଆସି ଭୁଲ ଜାଗାରେ ପହଞ୍ଚି ଯାଇଛି। ଯୋଉ ରଜନୀ ପାଖକୁ ମୁଁ ଆସିଥିଲି, ଇଏ ସେ ରଜନୀ ନୁହଁ। ଆପଣ ଘରକୁ ଆସିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି, ସେଥିପାଇଁ ଆପଣ ମୋତେ କ୍ଷମା କରିଦେବେ, କ୍ଷମା କରିଦେବେ ଆପଣ ମୋତେ, କ୍ଷମା କରିଦେବେ।
ହଇଲୋ ପୋଡ଼ା ମୁହେଁ, ତୋ ପାଖରୁ କଣ ଲାଜ ସରମ କୁଆଡେ ଉଭେଇଗଲା? ଆଲୋ, ନିଜର ଗେରସ୍ତ ବଞ୍ଚି ଥାଉ ଥାଉ ତୁ ଆଉ ଥରେ ବାହା ହବାକୁ ଇଚ୍ଛା କରୁଛୁ?
ମୁଁ ଇଚ୍ଛା କରିନି, କିଏ ଯଦି ମତେ ଦେଖି ବିବାହ କରିବା ପାଇଁ ଇଚ୍ଛା କରିବ, ସେଥିରେ ମୁଁ କ'ଣ କରିବି? ଆଉ ସେଥିପାଇଁ ତମେ ମତେ କାହିଁ ଦାୟୀ କରୁଛ?
ନା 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 ନା, ତମକୁ ଧୂପ ଦୀପ ଲଗେଇ ପୂଜା କରିବୁ ନା। ଏଇ, ତମେ ମୋ ସ୍ତ୍ରୀ ହେଇ ଭଉଣୀ ପରିଚୟ କେମିତି ଦଉଥିଲ?
ତା ଛଡ଼ା ସେଦିନ ମୋ ପାଖରେ ଅନ୍ୟ ରାସ୍ତା କିଛି ନଥିଲା, କାରଣ ସେମାନେ ଚାକିରି ପାଇଁ ଅବିବାହିତ ଝିଅର ବିଜ୍ଞାପନ ଦେଇଥିଲେ।
କିନ୍ତୁ ତମ ହାତରେ ଶଙ୍ଖା ଥାଇ, ମଥାରେ ସିନ୍ଦୁର ଥାଇ ତମେ ନିଜକୁ କେମିତି ଅବିବାହିତ ବୋଲି କହିଲ? ଆଉ ସେମାନେ କେମିତି ତମକୁ କୁଆଁର ଝିଅ ବୋଲି ମନେ କରିନେଲେ?
ସେଦିନ ମୋ ହାତର ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ଦେଇଥିଲି।
ଇଲୋ, କଣ କହିଲୁ ତୁ?
ତୁ ରହ ବୋଉ। କିନ୍ତୁ ତମେ ଯେତେବେଳେ ତାଙ୍କ ଘରକୁ ଯାଅ, ତମ ହାତର ଶଙ୍ଖା ମଥାର ସିନ୍ଦୁର ତ ସେମାନେ ଦେଖୁଥିବେ।
ନା, ସେମାନେ ଦେଖୁନଥିଲେ, କାହିଁକିନା ପ୍ରତ୍ୟେକ ଦିନ ଯିବା ରାସ୍ତାରେ ମୋ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ଦେଇ ତାଙ୍କ ଘରୁ ଯାଏ।
ହେଲେ ତୁ ତ ଘରକୁ ଆସିଲେ ତୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ଦାଉ।
ଏଇଟା ଏମିତି କୋଉ କଷ୍ଟ କାମଟା କି? ଏ ଗଲା ବେଳେ ତ ସବୁ ଖୋଲି ଖାଲି ଦେଇକି ଯାଏ, ଆଇଲା ବେଳେ କଣ ପିନ୍ଧି ବାନ୍ଧିକି ଆସିପାରିବିନି ନା?
ତାମାନେ ତମେ ପ୍ରତ୍ୟେକ ଦିନ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛିବାର ଖେଳ ଖେଳୁଛ?
ଏଇଟା ଏମିତି କୋଉ ବଡ କଥା ହେଇଯାଇଛି ଯେ ତମେ ଏମିତି ଆକାଶରୁ ଠୋକିନା ଖସି ପଡୁଛ?
ତାମାନେ 2 ମାସ ହେଲା ପ୍ରତିଦିନ ତୁ ତୋ ସ୍ୱାମୀକି ମାରି ଦଉଛୁ।
ବାଟରେ ଆଇଲା ବେଳେ ବା ପୁଣି ବଞ୍ଚେଇ ଦେଇକି ଆଉଛି।
ଚୁପ୍ କର। ବିବାହର ବନ୍ଧନ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ତମ ପାଇଁ କଣ ଗୋଟେ ଖେଳ ଘର? ଯେତେବେଳେ ଚାହିଁବ ହାତରୁ ଶଙ୍ଖା ଖୋଲି ପିନ୍ଧିଦବ, ମଥାରୁ ସିନ୍ଦୁର ପୋଛି ପୁଣି ଲଗେଇଦବ।
କାହିଁ ଏମିତି ହଉଛ ବା? ଏଥିରେ ଏମିତି କୋଉ ମହାଭାରତ ଅଶୁଦ୍ଧ ହେଇଗଲା କହିଲ?
ଆଲୋ, ଅଶୁଦ୍ଧ କଥା କଣ କହୁଛୁ? ତୁ ତ ତୋ ସ୍ୱାମୀକି ମାରି ସାରିଛୁ।
ଏରେ ଆଇଲେ କେତେବେଳେ? ହେଇ ଭାଇ, ଗୋଟା ଗାମୁଛା ପକେଇ ଠିଆ ହେଇଛନ୍ତି ଯେ ସ୍ୱାମୀ।
ହଁ, ତୋ ଆଗରେ ଯେ ଛିଡା ହେଇଛି ସେ ହଉଛି ମୋ ପୁଅ, ତୋ ସ୍ୱାମୀ ନୁହଁ।
ହଉ ହେଲା ନହେଲା ନାହିଁ, ଆଉ କଣ ଅର୍ଥ ଅଭାବରୁ ତମ ପୁଅ ଅକର୍ମଣ୍ୟ ଏଇ ଘରୁ ଫେରିଲେ ତମେ ଖୁସି ହେଇଥାନ୍ତ?
କୋଉଟା ଭାସି ଯାଇଥାନ୍ତା? କୋଉଟା ଭାସି ଯାଇଥାନ୍ତା ମ? ଆରେ ଅକର୍ମ ହେଲେ ବି ବଞ୍ଚିଛି ବୋଲି ଅନୁଭବ କରିଥାନ୍ତି। ୟା ବୋଲି ମତେ ବଞ୍ଚିଥାଉ ତ ମାରିଦବ?
ହଉ ହେଲା, ଆଉ ଏତେ ପାଟିତୁଣ୍ଡ କରନି। ଯାହା ତ ହବାର କଥା ହେଇଗଲାଣି, ଆଉ କାହିଁ ଏମିତି ହଉଛ? ଏବେ ତ ସମସ୍ତେ ସବୁ କଥା ଜାଣିଗଲ। ଏଣେ ମୁଁ ହାତରୁ ଶଙ୍ଖା ଖୋଲିବି ନାହିଁ କି ମଥାରୁ ସିନ୍ଦୁର ବି ପୋଛିବି ନାହିଁ। ତାପରେ ଆଜି ପରେ ସେମାନେ ବି ଆଉ ତାଙ୍କ ଘରେ ମୋତେ ଆୟା ଭାବେ ଗ୍ରହଣ କରିବେ ନାହିଁ ନା। ତେଣୁ ଭଲ ହବ ଗୋଟେ କାମ କର, ତାଙ୍କ ଟଙ୍କା ତାଙ୍କୁ ଫେରେଇ ଦିଅ। ଏଣି ସେ ତାଙ୍କ ବାଟରେ, ଆମେ ଆମ ବାଟରେ, ବାସ୍।
ସେ ଟଙ୍କା ଫଙ୍କା ମୁଁ ଦେଇପାରିବିନି। ସେ ଟଙ୍କା ଯିଏ ଆଣିଛି ସେଇ ଟଙ୍କାକୁ ତା ସେଇ ବୁଝିବ।
ଆଉ ଟଙ୍କା ତ ଦେଇପାରିବନି। 2 ଦିନ ହେଲାଣି ତାଙ୍କ ଘରୁ ମତେ ଯିବାକୁ ନ ଦେଇ ଏମିତି ଘର ଭିତରେ ତାଲା ପକେଇ ରଖିଛ କାହିଁକି?
ହେଲେ ଆଉ ତାଲା ପକେଇବିନି ବା।
ଆଉ ଏଭଳି ପରିସ୍ଥିତିରେ ମୁଁ ଆଉ ତାଙ୍କ ଘରୁ ଯାଇ କାମ କରିପାରିବିନି।
ତମେ କଣ କରିବ ନ କରିବ ସେଇଟା ତମେ ଭଲ ଭାବେ ଜାଣିଛ, କିନ୍ତୁ ତମେ ଏ ଘରେ ଆଉ ରହିପାରିବନି। ଏବେ ଏଇ ମୁହୂର୍ତ୍ତରେ ତମେ ଘର ଛାଡି ଚାଲିଯାଅ।
କଣ କହିଲ? କଣ କହିଲ ତମେ? ଚାଲିଯିବି? କୁଆଡ଼େ ଚାଲିଯିବି? ତମେ ଏମିତି ସବୁ କଣ କହିଯାଉଛ? ବୋଉ, ବୋଉ, ଦେଖିଲ ବୋଉ, ତମ ପୁଅ କେମିତିଆ କଥା ସବୁ କହିଯାଉଛନ୍ତି।
ସେ କୋଉ ଭୁଲ କଥାଟା କହିଦେଲା ଯେ ତୁ ହଉଛୁ ଗୋଟେ ଅଲକ୍ଷଣୀ। ଅଲକ୍ଷଣୀ ମାନଙ୍କ ମୁହଁ ଚାହିଁବା ହିଁ ପାପ।
ବୋଉ,
ଆଉ ଯିବା ପୂର୍ବରୁ ମୁଁ ଦେଇଥିବା ସେ ଶଙ୍ଖା ସିନ୍ଦୁର ମତେ ଫେରେଇ ଦେଇଯାଅ।
ଶଙ୍ଖା ସିନ୍ଦୁର ମୁଁ ଫେରେଇ ଦେବି, କିନ୍ତୁ କାହିଁକି?
କାହିଁକି ନା ତମ ଭଳି ଗୋଟେ ଅବିବେକୀ ନାରୀର ସ୍ୱାମୀ ଭାଇ ପରିଚୟ ଦେବାକୁ ମତେ ଭାରି ଘୃଣା ଲାଗୁଛି।
ନାଇଁ ନାଇଁ, ତମେ ଯାହା କହୁଛ କୁହ ପଛେ, କିନ୍ତୁ ମୁଁ ମୋର ଏ ଶଙ୍ଖା ସିନ୍ଦୁର ତମକୁ ଫେରେଇକି ଯାଇପାରିବିନି। ପାରିବିନି, ମୁଁ ପାରିବିନି।
ତାହେଲେ ସେ କାମ ମୁଁ କରିଦେବି।
କଣ ଜବରଦସ୍ତି?
ହଁ, ଜବରଦସ୍ତି। ଆଜିଠାରୁ ତମେ ମୋ ପାଇଁ ମରିଗଲ, ଆଉ ମୁଁ ବି ତମ ପାଇଁ ମରିଗଲି।
ଏଇ, କଣ ଏମିତି ପାଗଳ ମରି କହିଯାଉଛ? ବୋଉ, ବୋଉ, ତମେ ଏମିତି ଚୁପଚାପ ଠିଆ ହେଇଛ, କିଛି କହୁନ କାହିଁକି?
ଆଲୋ ରହ ବା, ମୋ ପୁଅ ଯେତେବେଳେ ତୋତେ ସ୍ତ୍ରୀର ସମ୍ପର୍କରୁ କାଟି ଦେଇଛି ସେତେବେଳେ ମୁଁ ତୋର ବୋଉ କେମିତି ହେବି ବା? ଆଲୋ, ତୁ ବି ଆମ ପାଇଁ ମରିଗଲୁ।
ଭଲ କଥା, ବହୁତ ଭଲ କଥା। ତମେମାନେ ଯେତେବେଳେ ସବୁ ସମ୍ପର୍କକୁ ନିଆଁ ଲଗେଇ ପୋଡ଼ି ମାରି ଦଉଛ, ସେତେବେଳେ ମୁଁ ଆଉ ପାଣି ପକେଇ ସେ ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ କାହିଁକି ଇଚ୍ଛା ପ୍ରକାଶ କରିବି? ଆଉ ତମେମାନେ ଯେତେବେଳେ ସମସ୍ତେ ମୋ ପାଇଁ ମରିଯାଉଛ, ସେତେବେଳେ ମୁଁ ବି ଆଉ ଏକା ଏକା ବଞ୍ଚିକି କ'ଣ କରିବି?
ମୁଁ ବି ଆଜି ମୋ ନିଜକୁ ନିଜେ ମାରିଦେଲି, ମାରିଦେଲି ମୁଁ ଆଜି ନିଜକୁ ନିଜେ। ଚାଲିଯିବି ଏଇ ମୁହୂର୍ତ୍ତରେ, ମୁଁ ଏ ଘର ଛାଡ଼ି ଚାଲିଯିବି।
ହଁ, ଚାଲିଯାଅ, ଚାଲିଯାଇ ସେ ବାବୁଙ୍କୁ ବାହା ହେଇ ମହାରାଣୀ ହେଇପଡ଼।
ମୁଁ କ'ଣ କରିବି କ'ଣ ନ କରିବି ସେ ପରାମର୍ଶ ଦବା ତମର କିଛି ଦରକାର ନାହିଁ। ତମକୁ ବାହା ହେଇ ପଡ଼ି ଏମିତି କୋଉ କ୍ଷୀରି ପଲଉରେ ଭାସୁଥିଲି କି ମୁଁ ମନ ଦୁଃଖ କରିବି?
ଏଇ, ତମର ଗୋଟେ ଅସଂଯତ ନାରୀ ପାଖରେ ସ୍ୱାମୀ ନାମକ ସେ ପବିତ୍ର ସମ୍ପର୍କର ମୂଲ୍ୟ କଣ ଅଛି ଟିକେ ଶୁଣେ।
କ'ଣ ଅଛି ଆଉ କ'ଣ ନ ଅଛି ସେ କଥାଟା ମୁଁ ତମ ଭଳି ଗୋଟେ ମତଲବୀ ପୁରୁଷକୁ ବୁଝେଇ ଦେବା ପାଇଁ ଇଚ୍ଛା କରୁନି। ହେଲେ ଗୋଟାଏ କଥା ବୁଝେଇ ଦେଇ ଯାଉଛି ମୋହନ ଦାସ, ଭବିଷ୍ୟତରେ ତମେ ଦିନେ ବହୁତ ପସ୍ତେଇବ, ନିଜ କୁକର୍ମ ପାଇଁ ଅନୁତାପ କରିବ ସତ, ହେଲେ ପ୍ରାୟଶ୍ଚିତ କରିବାର ସୁଯୋଗ ତମେ କେବେ ବି ପାଇବନି। ସାରା ଜୀବନ, ସାରା ଜୀବନ ତମେ ଜଳି ଜଳି ବର୍ବାଦ ହେଇଯିବ, ବର୍ବାଦ।
ହଇଲୋ ପୋଡ଼ା ମୁହିଁ, ତୋର ଏତେ ସାହସ, ମୋ ଆଗରେ ତୁ ମୋ ପୁଅକୁ ଅଭିଶାପ ଦଉଛୁ?
ତମକୁ ବି କହିଦେଇ ଯାଉଛି ବୋଉ, ତମେ ମଣିଷ ନୁହଁ, ମଣିଷ ରୂପଧାରୀ କୋଉ ଏକ ରାକ୍ଷସୀ। ତମେ ନାରୀ ଭାବରେ ଅମୃତମୟ ନୁହଁ, ତମେ ହଉଛ ବିଷମୟ, ନର୍କର କୀଟ। ମା ରୂପରେ ତମେ ଦେବୀ ନୁହଁ, ତମେ ହଉଛ କୋଉ ଏକ ଦାନବୀ। ଛି, ଥୁ।
ତମର ଏତେ ସାହସ, ତମେ ମୋ ଆଖି ସାମ୍ନାରେ ବୋଉକୁ ଧିକ୍କାର କରିବ? ଏଇ, ବାହାରେ ଘରୁ କହୁଛି, ବାହାରେ ଘରୁ।
ଦୋଛକି ବାଟରେ ଠିକଣା ହଜିଲା, ସମ୍ପର୍କ ଉପରୁ ବିଶ୍ୱାସ ତୁଟିଲା। ଦୋଛକି ବାଟରେ ଠିକଣା ହଜିଲା, ସମ୍ପର୍କ ଉପରୁ ବିଶ୍ୱାସ ତୁଟିଲା। ଯିଏ ଦେଇଥିଲା କେତେ ଆଶା ଭରସା, ସିଏ ଆଜି ଦେଲା ପୁଣି ଲୁହ ବରସା। ଯିଏ ଦେଇଥିଲା କେତେ ଆଶା ଭରସା, ସିଏ ଆଜି ଦେଲା ପୁଣି ଲୁହ ବରସା। ସେଇ ଲୁହ ସପନକୁ, ସେଇ ଲୁହ ସପନକୁ, ସେଇ ଲୁହ ସପନକୁ ଭସେଇ ନେଲା। ରଜନୀ ସଜନୀ ରାତି ପାହିଲା, ରଜନୀ ସଜନୀ ରାତି ପାହିଲା, ରଜନୀ ସଜନୀ ରାତି ପାହିଲା, ରଜନୀ ସଜନୀ ରାତି ପାହିଲା।